କଥା କହିବାର ଅଧିକାର ନାହିଁ। ଡବଲ ଇଞ୍ଜିନ ସରକାରରେ ତମେ କାହିଁକି ବୋକା ପାଲଟି ଯାଇଛ? କାହିଁକି ତମ ମୁହଁରେ ତାଲା ପଡ଼ିଯାଇଛି? ସମସ୍ତେ ଜାଣନ୍ତି ଯେ କେନ୍ଦ୍ରରେ ବିଜେପି ସରକାର ଯୋଉ ଦୁଇଟି ଆଶାବାଡ଼ି ଅଛି, ତା ଭିତରୁ ଗୋଟେ ଆଶାବାଡ଼ି ହେଲା ଆନ୍ଧ୍ର। ଆନ୍ଧ୍ର ଯାହା କହିବ ଓଡ଼ିଶା ସରକାର ସେଥିରେ ହସ୍ତକ୍ଷେପ କରିବେ ନାହିଁ, କାରଣ କେନ୍ଦ୍ରରେ ତାଙ୍କର ବଡ଼ ବାବୁ, ବଡ଼ ମାଲିକ ବସିଛନ୍ତି, ବଡ଼ ସାହେବ ବସିଛନ୍ତି। ବିଜେପି ସରକାର ଓଡ଼ିଶାରେ କେବଳ ଗୋଟେ କାଗଜ ବାଘ, ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର, ଇଏ କେବଳ ପ୍ରଚାର ସର୍ବସ୍ୱ ସରକାର। ଏଥିରେ କୌଣସି କଥା ଓଡ଼ିଆ ଓଡ଼ିଶାଙ୍କର ନାହିଁ। କାହିଁକି ଆମେ ଏ କଥା କହୁଛୁ? ଯୋଉ ପଇସା, ଯୋଉ ରେଭିନ୍ୟୁ, ଯୋଉ ଡିସିସନ ମେକିଂ କାପାସିଟିଟା ଓଡ଼ିଶା ପାଖରେ ରହିଥାନ୍ତା, ଆନ୍ଧ୍ରକୁ ଗଲା ପରେ ରହିବ କି? ପୂର୍ବରୁ ଅଲରେଡି ୱାଲ୍ଟିୟର ଡିଭିଜନକୁ ସ୍ପ୍ଲିଟ୍ ଆପଣ କରିଛନ୍ତି, ଦେଇ ଦେଇଛନ୍ତି ଅନ୍ୟ ରାଜ୍ୟକୁ। କେବଳ ରେଲୱେ କି ପାଣି ପାଇଁ ଆମେ ଛତିଶଗଡ଼, ଆନ୍ଧ୍ର ଉପରେ ଭରସା କରିବାକୁ ପଡୁଛି, ତାଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ଆମର ନଦୀ ନାଳ ଶୁଖିଗଲାଣି। ଯୋଉ ଖଣି ପାଣି ପାଇଁ ଆମ ଆଦିବାସୀମାନଙ୍କୁ ତମେ ହତ୍ୟା କରୁଛ, ସେଇ ଖଣି ପାଣି ଯୋଉ ଲୁଟ୍ କରୁଛ, ସେ ପଇସା ଉପରେ ବି ଓଡ଼ିଶା ଲୋକଙ୍କର।